ପ୍ରବାହ ସମ୍ଭାବନା ନେଇ ଆଲର୍ଟ ଜାରି କରାଯାଇଛି। ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆଗାମୀ 2 ସପ୍ତାହ ପାଇଁ ହିଟ୍ ୱେଭ୍ ସମ୍ଭାବନା ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ 33% ଯାଏଁ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଥିବା ଆଲର୍ଟରେ ସ୍ପଷ୍ଟ କରିଛି ଆଇଏମ୍ଡି। ମାର୍ଚ୍ଚ 7ରୁ 20 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। ଆଇଏମ୍ଡିର ଏପରି ଏକ ଆଲର୍ଟ ସ୍ପଷ୍ଟ କରୁଛି, ଆଗାମୀ ସପ୍ତାହଗୁଡ଼ିକରେ ଓଡ଼ିଶାରେ ତାତିରୁ ଆଶ୍ୱସ୍ତି ମିଳିବାର ସମ୍ଭାବନା କ୍ଷୀଣ। ଅର୍ଥାତ୍ ଓଡ଼ିଶା ଆହୁରି ତାତିବ। ତାତି ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେବେ ମଣିଷ। ଗ୍ରାମ୍ୟ ଜଙ୍ଗଲରେ ଲାଗିଛି ନିଆଁ। ନିଆଁରେ ଜଳିଯାଉଛି ବହୁ ମୂଲ୍ୟବାନ ବୃକ୍ଷଲତା। ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ହରଭଙ୍ଗା ଗ୍ରାମ୍ୟ ଜଙ୍ଗଲରେ ଅଗ୍ନିକାଣ୍ଡ। ଗତକାଲି ରାତିରୁ ନିଆଁ ଲାଗିଛି। ଆଜି ସକାଳୁ ଜଙ୍ଗଲ ସାରା ନିଆଁ ବ୍ୟାପି ଯାଇଥିବା ବେଳେ ନିଆଁରେ ଜଳିଯାଇଛି ବହୁ ମୂଲ୍ୟବାନ ଲତା ଓ ଔଷଧୀୟ ବୃକ୍ଷ। ଜଙ୍ଗଲରେ ସମସ୍ତ ଛୋଟ ଜୀବଜନ୍ତୁ ପଳାୟନ କରୁଥିବା ଦେଖିବାକୁ ମିଳିଥିବା ବେଳେ ନିଆଁ ସାରା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ନିଆଁକୁ ଆୟତ୍ତ କରିବାରେ ଫେଲ୍ ମାରିଛି ବନ ବିଭାଗ। ସୂଚନା ପାଇବା ପରେ ଘଟଣାସ୍ଥଳରେ ହରଭଙ୍ଗା ବନ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଜଙ୍ଗଲ ନିଆଁ ପାଇଁ ସ୍ଥାନୀୟ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ପାଉଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗହୀରମଥାରେ ଆରମ୍ଭ ହୋଇଛି ବିରଳ ଅଲିଭ୍ ରିଡଲେ କଇଁଛଙ୍କର ଗଣ ଅଣ୍ଡାଦାନ ପ୍ରକ୍ରିୟା। ଏଥର ବିଳମ୍ବରେ ଏଠାରେ କଇଁଛଙ୍କର ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। 5 ତାରିଖ ଦିନ ପ୍ରଥମ ଦିନରେ 78,743ଟି କଇଁଛ ଅଣ୍ଡାଦାନ କରିଥିବା ବେଳେ ଗତକାଲି 1,14,002ଟି କଇଁଛ ଅଣ୍ଡାଦାନ କରିଛନ୍ତି। କଇଁଛଙ୍କର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ସାମୁଦ୍ରିକ ପୋଲିସ ସହଯୋଗରେ 67ଟି ପାଟ୍ରୋଲିଂ କ୍ୟାମ୍ପ ପ୍ରତିଷ୍ଠା କରାଯାଇ 24 ଘଣ୍ଟିଆ ନିରୀକ୍ଷଣ ମଧ୍ୟ କରାଯାଉଛି। ଏହା ସହିତ କଇଁଛଙ୍କର ଅଣ୍ଡାଦାନ ପାଇଁ କୂଳରେ ଭିଡ଼ ଜମାଇଥିବା ବେଳେ ପାଗ ଅନୁକୂଳ ନଥିବାରୁ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେବାରେ ବିଳମ୍ବ ହୋଇଥିବା ଦେଖିବାକୁ ମିଳୁଛି। ଅଣ୍ଡାଦାନ ପ୍ରକ୍ରିୟା ବିଳମ୍ବ ମଧ୍ୟ ହୋଇଛି। ମାର୍ଚ୍ଚ 5ରେ ପାଳିତ ହେବାକୁ ଥିବା ବିଜୁ ଜୟନ୍ତୀରେ ପଞ୍ଚାୟତ ଦିବସକୁ ପାଳନ ନ କରିବା ନେଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରିଛି ବିଜେଡି। ଏହି କାର୍ଯ୍ୟକ୍ରମରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ରଙ୍ଗେଇଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛି ବିଜେଡି। 9 ମାସ ହେଲା ରାଜ୍ୟରେ ନୂତନ ସରକାର ଲୋକଙ୍କର ସୁବିଧା ପାଇଁ କାମ କରିବା ଅପେକ୍ଷା ବରଂ ବିଜେଡି ସରକାର ଯୋଜନାର କେବଳ ନାମ ବଦଳାଇଛି ବୋଲି ଅଭିଯୋଗ କରିଛି ବିଜେଡି। ବିଜେଡି ନେତା କହିଛନ୍ତି, 2 ଦଶନ୍ଧି ହେଲା ମାର୍ଚ୍ଚ 5ରେ ବିଜୁ ପଟ୍ଟନାୟକର ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳିତ ହୋଇ ଆସୁଥିଲା। କିନ୍ତୁ ବିଜେପି ସରକାର ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ନ କରିବା ବିଜୁ ବାବୁଙ୍କ ପାଇଁ ଅପମାନ। ଓଡ଼ିଶାର ବିକାଶରେ ବିଜୁ ବାବୁଙ୍କର ଅବଦାନକୁ ବିଜେପି ଭୁଲିଯାଇ ନିଜର ମନମାନି କରୁଛି। ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ବିଜେଡି ନେତା। ଆଉ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ସାମିଲ ହୋଇଥିଲେ। ସ୍ତ୍ରୀର ଅନ୍ୟ ପୁରୁଷ ସହିତ ଅନୈତିକ ସମ୍ପର୍କ ଥିବା ସନ୍ଦେହରେ ଇଟାରେ ଛେଚି ହତ୍ୟା କରିଛି ସ୍ୱାମୀ। ଏପରି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ସୁନ୍ଦରଗଡ଼ ଟାଉନ ଥାନା ଭବାନିଆପୁର ରାଜାମୁଣ୍ଡା ଅଞ୍ଚଳରେ। ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଥିବା ବେଳେ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ମଙ୍ଗଲ ରାମ ସବୁବେଳେ ସ୍ତ୍ରୀର ଅନ୍ୟ ପୁରୁଷଙ୍କ ସହିତ ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ମାରପିଟ କରୁଥିଲା। ଗତକାଲି ରାତିରେ ମଧ୍ୟ ସେହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଲା ଏବଂ ପରେ ରାଗରେ ଘର ନିକଟ ଇଟା ଭାଟିରେ ପାଖରେ ଇଟା ମୁଣ୍ଡରେ ଛେଚି ହତ୍ୟା କରିଛି। ପୋଲିସ ଅଭିଯୁକ୍ତ ମଙ୍ଗଲକୁ ଗିରଫ କରି ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲା ବ୍ୟାସନଗର ପୌରପାଳିକାରେ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ପାଇଁ ବଢ଼ିଲା ଅଡୁଆ। ବିଜେଡି ଅଧ୍ୟକ୍ଷାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ ପୌର ଉପାଧ୍ୟକ୍ଷାଙ୍କ ସମେତ ବିଜେଡିର ସମସ୍ତ କାଉନସିଲର। ତେବେ ଦୀର୍ଘଦିନ ଧରି ଅଧ୍ୟକ୍ଷା ଏବଂ କାଉନସିଲରଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ସେ ମଧ୍ୟ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉନଥିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ଅଧ୍ୟକ୍ଷା ୱାର୍ଡ ତଥା ସହରର ବିକାଶରେ ବାଧକ ସାଜିଥିବା ଅଭିଯୋଗ କରି ମୁହଁ ଖୋଲିଲେ କାଉନସିଲର। କାଉନସିଲରମାନେ ସାମୂହିକ ଭାବରେ ପ୍ରଥମେ ମା ବିରଜାଙ୍କର ଦର୍ଶନ କରି ସେଠାରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଆସିଥିଲେ। ସଙ୍ଗୀତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଅସନ୍ତୁଷ୍ଟ 20 ପରିଷଦ। ବିଜେଡି ସମେତ ବିଭିନ୍ନ ଦଳର 20 ଜଣ ପାରିଷଦ ଯାଜପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚି ଅନାସ୍ଥା ପ୍ରସ୍ତାବ ଆଗତ ନେଇ ଆବେଦନ କରିଛନ୍ତି। ଜିଲ୍ଲାପାଳ ମଧ୍ୟ ପୌର ଆଇନର ବ୍ୟବସ୍ଥା ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଓପିଆରବି ପରୀକ୍ଷା ସ୍ଥଗିତ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଲିଖିତ ପରୀକ୍ଷା ସ୍ଥଗିତ ହୋଇଛି। ଓଡ଼ିଶା ପୋଲିସର ଗ୍ରୁପ୍ ବି ପଦବୀ ପାଇଁ ପରୀକ୍ଷା ସ୍ଥଗିତ ହୋଇଛି। ମାର୍ଚ୍ଚ 8 ଓ 9 ତାରିଖରେ ହେବାର ଥିଲା ପରୀକ୍ଷା। ଜଷ୍ଟିସ୍ ହରିଶ ଟଣ୍ଡନ ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ରାଷ୍ଟ୍ରପତିଙ୍କୁ ନାଁ ସୁପାରିଶ କରିଛି ସୁପ୍ରିମକୋର୍ଟ କଲେଜିୟମ। ଏବେ କଲିକତା ହାଇକୋର୍ଟର ବିଚାରପତି ଅଛନ୍ତି ଜଷ୍ଟିସ୍ ଟଣ୍ଡନ। ଜଷ୍ଟିସ୍ ଚକ୍ରଧାରୀଙ୍କର ଅବସର ପରେ ନାହାନ୍ତି ସ୍ଥାୟୀ ମୁଖ୍ୟ ବିଚାରପତି। ଏବେ କାର୍ଯ୍ୟକାରୀ ସିଜେଆଇ, ଏବେ କାର୍ଯ୍ୟକାରୀ ଚିଫ୍ ଜଷ୍ଟିସ୍ ଅଛନ୍ତି ଜଷ୍ଟିସ୍ ଅରିନ୍ଦମ ସିହ୍ନା। ମାହାଙ୍ଗା ଉମରଠାରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଭଙ୍ଗାଯିବା ଘଟଣାରେ ରାଜରାସ୍ତାରେ ଉଭୟ ଶାସକ ଏବଂ ବିରୋଧୀ। ଘଟଣାରେ ଗିରଫ ହୋଇଛନ୍ତି 3 ଅଭିଯୁକ୍ତ। ହେଲେ ଅସଲ କଥା ହେଲା, ସେମାନେ କେଉଁ ଦଳର ନେତାଙ୍କର ସମର୍ଥକ ତାହା ଜଣାନାହିଁ। ମାହାଙ୍ଗାର ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରତାପ ଜେନା ଏବଂ ବର୍ତ୍ତମାନର ବିଜେପି ବିଧାୟକ ଶାରଦା ପ୍ରଧାନଙ୍କ ସହିତ ଅଭିଯୁକ୍ତଙ୍କର ଫଟୋ ଭାଇରାଲ ହେବାରେ ଲାଗିଛି। ତେଣୁ ଉଭୟ ବିଜେଡି ଏବଂ ବିଜେପି ପରସ୍ପରକୁ ଦୋଷ ଦେଇ କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି। ମାହାଙ୍ଗା ଘଟଣାକୁ ନେଇ ଭୁବନେଶ୍ୱରରେ ପ୍ରତିବାଦ କରିଥିଲା ବିଜେପି। ଦଳ କହିଛି ଯେ ବିଜୁଙ୍କର ପ୍ରତିମୂର୍ତ୍ତି ଭାଙ୍ଗିଥିବା ଲୋକ ବିଜେଡିର ଏବଂ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ନିକଟତର ଲୋକ। ହେଲେ ବିଧାୟକ ଶାରଦା ଜେନାଙ୍କୁ ବଦନାମ କରାଯାଉଛି। ସେପଟେ ପୂର୍ବତନ ବିଜେଡି ବିଧାୟକଙ୍କର ନେତୃତ୍ୱରେ ଉମରଠାରେ ହୋଇଥିଲା ପ୍ରତିବାଦ। ବିଜୁଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାରେ ମାହାଙ୍ଗା ବିଧାୟକ ଶାରଦା ଓ ତାଙ୍କର ସମର୍ଥକଙ୍କୁ ଦାୟୀ କରିଛନ୍ତି ବିଜେଡି ନେତା। କେବଳ 3 ଜଣଙ୍କୁ ଗିରଫ କଲେ ହେବନି, ବରଂ ଘଟଣା ପଛରେ ଯାହାଙ୍କର ହାତ ଅଛି ତାଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ସେପଟେ 2024ରେ ମାହାଙ୍ଗା ବିଧାନସଭା ପାଇଁ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଥିବା ସୁମନ୍ତ ଘଡ଼େଇ କହିଛନ୍ତି, ବିଜୁ ପଟ୍ଟନାୟକର ମୂର୍ତ୍ତି ଭାଙ୍ଗିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଅର୍ଥ। ଏହା ପୂର୍ବରୁ ଗୁରୁବାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଅର୍ଥ ପ୍ରଦାନ କରାଯାଇଛି। ପଞ୍ଚମ ପର୍ଯ୍ୟାୟରେ 2,30,000 ମହିଳାଙ୍କର ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କା। ଏହି ପର୍ଯ୍ୟାୟ ସୁଦ୍ଧା ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି ମୋଟ 1,64,000 ହିତାଧିକାରୀ। ଦ୍ୱିତୀୟ କିସ୍ତିରେ ସମସ୍ତ ହିତାଧିକାରୀଙ୍କର ଆକାଉଣ୍ଟକୁ ଏକକାଳୀନ ପଠାଯିବ 5,000 ଲେଖାଏଁ ସହାୟତା ରାଶି। ମାର୍ଚ୍ଚ 8 ତାରିଖରେ ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦ୍ୱିତୀୟ କିସ୍ତି ଅର୍ଥ ରିଲିଜ୍ କରିବେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାର ସଫଳ ରୂପାୟନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଙ୍ଗନବାଡ଼ି କର୍ମୀଙ୍କୁ 1500, ସହାୟିକାଙ୍କୁ ମିଳିବ 5000 ଟଙ୍କା। ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ ପୂର୍ବରୁ 7 ତାରିଖ ସନ୍ଧ୍ୟାରେ ସୁଭଦ୍ରା ହିତାଧିକାରୀ ନିଜ ଘରେ ଦୀପ ଜାଳିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରଥମ କିସ୍ତି ଅର୍ଥ ପ୍ରଦାନ ଶେଷ ହୋଇଥିଲେ ବି ଜାରି ରହିଛି ଆବେଦନ ପ୍ରକ୍ରିୟା। ମାର୍ଚ୍ଚ 31 ତାରିଖ ରହିଛି ଆବେଦନ ଶେଷ ଡେଡଲାଇନ୍। ମାର୍ଚ୍ଚ 31 ସୁଦ୍ଧା ଯେଉଁମାନେ ଆବେଦନ କରିବେ କିମ୍ବା ଏପର୍ଯ୍ୟନ୍ତ ଯେଉଁ ଯୋଗ୍ୟ ମହିଳାଙ୍କୁ ଟଙ୍କା ମିଳିପାରି ନାହିଁ, ରାକ୍ଷୀ ପୂର୍ଣ୍ଣିମାରେ ସେମାନଙ୍କୁ ଏକକାଳୀନ 3ଟି କିସ୍ତିର ଅର୍ଥ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ହିତାଧିକାରୀଙ୍କର ସଂଖ୍ୟା 1 କୋଟି ଛୁଇଁଥିବାରୁ ଲକ୍ଷପତି ଦିଦି ସୃଷ୍ଟି ପାଇଁ ସୁଭଦ୍ରା ପ୍ଲସ୍ ଆରମ୍ଭ କରିବେ ରାଜ୍ୟ ସରକାର। ଏହାପରେ ସୁଭଦ୍ରା ସୁରକ୍ଷା ସହିତ ଯୋଜନାର ପରିସର ବୃଦ୍ଧି ପାଇଁ ସରକାର ଯୋଜନା ରଖିଛନ୍ତି। ରାଜସ୍ୱ ବିଭାଗର ବଡ଼ ନିଷ୍ପତ୍ତି, ଲୋକଙ୍କୁ ଆଉ ତହସିଲ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଲୋକେ ଆପ୍ ଜରିଆରେ ସାର୍ଟିଫିକେଟ୍ ପାଇଁ ଆବେଦନ କରିବେ। ଏପ୍ରିଲରୁ ଆରମ୍ଭ ହେବ ନୂଆ ଆପ୍, କହିଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ବିଭାଗ ଏକ ସ୍ୱତନ୍ତ୍ର ଆପ୍ ଉନ୍ମୋଚନ କରିବାକୁ ଯାଉଛି। ରାଜସ୍ୱ ସେବା ହୋମ୍ ଡେଲିଭରି ହେବ। ଘରେ ବସି ଲୋକେ ଯେକୌଣସି ରାଜସ୍ୱ ସେବା ପାଇପାରିବେ। ଲୁଟୁଥିଲେ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ ପଡ଼ିବା ପରେ ସାମ୍ନାକୁ ଆସୁଛି ବାବୁଙ୍କର ଅଚଳାଚଳ ସମ୍ପତ୍ତି। ଆଉ ଏହି ଅମାପ ସମ୍ପତ୍ତିର ଅଧିକାରୀ ଥିଲେ ପରିବହନ ବିଭାଗର deputy commissioner Pradeep Kumar Mohanty. Vigilance raid ବେଳେ ସାମ୍ନାକୁ ଆସିଛି କୁବେର ବାବୁଙ୍କର କଳା ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପଙ୍କର ଭୁବନେଶ୍ୱର ଘର ସମେତ 9ଟି ଠିକଣାରେ ଏକକାଳୀନ ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ଜବତ ହୋଇଥିବା ସମ୍ପତ୍ତିକୁ ଦେଖି ତାଜୁବ ହୋଇଯାଇଥିଲେ ଅଧିକାରୀମାନେ। ଆଟାଜରୁ ବିଡ଼ା ବିଡ଼ା ନୋଟ୍ ସହିତ ବାସ୍କେଟରୁ ବାହାରିଥିଲା ଭଳିକି ଭଳି ପୁଳା ପୁଳା ସୁନା ଗହଣା, ସୁନା ବିସ୍କୁଟ, ଏଥିସହିତ ରୂପା ବାସନ, 15 ଲକ୍ଷ ନଗଦ ଟଙ୍କା। ଏତିକିରେ ଶେଷ ହୋଇନଥିଲା ଜବତ ସମ୍ପତ୍ତିର ପରିମାଣ। ଚଢ଼ାବେଳେ 4ଟି ବହୁତଳ ଘର, 1 କୋଟି ଟଙ୍କାର ଫ୍ଲାଟ୍, 11ଟି ପ୍ଲଟ୍, ନୟାଗଡ଼ରେ 14 ଏକର ବିଶିଷ୍ଟ ଫାର୍ମ ହାଉସ୍, 700 ଗ୍ରାମର ସୁନା ଅଳଙ୍କାର ସାଙ୍ଗକୁ ସୁନା ବିସ୍କୁଟ, ନଗଦ, 3ଟି ବେନାମୀ କାର୍ ଓ ବହୁ ଆସବାବପତ୍ର ମଧ୍ୟ ଠାବ ହୋଇଛି।
ଭିଜିଲାନ୍ସର ତଦନ୍ତ ବେଳେ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ଏବେ ସୁଦ୍ଧା ଠାବ ହୋଇଥିବା ସମ୍ପତ୍ତି ନିଜ ଶାଳକଙ୍କ ନାମ ରଖିଥିଲେ ପ୍ରଦୀପ। ନୀଳାଦ୍ରି ବିହାର ଘରଠାରୁ ଆରମ୍ଭ କରି ପେଟ୍ରୋଲ ପମ୍ପ ଏବଂ ଫ୍ଲାଟ୍ ଶାଳକଙ୍କ ନାମରେ ରହିଛି। ଘରର ଇଣ୍ଟେରିୟର ଡିଜାଇନରେ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ନାମୀ ଦାମୀ କାଠରେ ଖଚିତ ହୋଇଛି ଘରର ଆସବାବପତ୍ର। ଏଥିସହିତ ଘରେ ପାଳିଥିଲେ ଲାବ୍ରାଡୋର ଓ ଜର୍ମାନ ସେଫର୍ଡ ଭଳି ଦାମୀ କୁକୁର। କୁକୁରଙ୍କ ପାଇଁ ପ୍ରତିଦିନ ଖର୍ଚ୍ଚ କରୁଥିଲେ ହଜାର ହଜାର ଟଙ୍କା।